ତୁଳସୀ ଗଣନାଟ୍ୟକୁ ଆଉ ଫେରିବେନି କି ଅଭିନେତା ସାଇ ସତ୍ୟଜିତ? ନା ଆଗକୁ ଏ ହିଟ୍ କଳାକାରଙ୍କୁ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବେ ଦର୍ଶକ? ଯାତ୍ରା ଅଭିନେତା ସାଇ ସତ୍ୟଜିତ ଓ ମାଲିକ ନାଣ୍ଡୁ ଧଳଙ୍କ ମଧ୍ୟରେ ଏତିକିରେ ତୁଟିବ ବିବାଦ ନା ଆଗକୁ କୋର୍ଟରେ ଚାଲିବ ଲଢ଼େଇ? ଏବର୍ଷ ଖଣ୍ଡଗିରି ଯାତ୍ରା ମହୋତ୍ସବରୁ ତୁଳସୀ ଗଣନାଟ୍ୟରେ ଦେଖାଦେଇଥିବା ମାଲିକ କଳାକାର କଳି ଏବେ ଦାଣ୍ଡରେ ପଡ଼ି ହାଟରେ। ଚୁକ୍ତି ଆଉ ଟଙ୍କା ଦେଣନେଣକୁ ନେଇ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓର୍ଫ ନାଣ୍ଡୁ ବାବୁଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଗଲା 5 ତାରିଖରେ ମଞ୍ଚରୁ ଓହ୍ଲାଇ ପଡ଼ିଛନ୍ତି ଅନୁଷ୍ଠାନର ହାଇ ଡିମାଣ୍ଡ କଳାକାର ସାଇ ସତ୍ୟଜିତ ପଣ୍ଡା। ତା ସହ ଆଗକୁ ଜୀବନସାଥୀ ଭାବେ ବାଛିବାକୁ ଯାଉଥିବା ଯୋଡ଼ି ପାୟଲକୁ ମଧ୍ୟ ସାଙ୍ଗରେ ନେଇ ତୁଳସୀ ପେଣ୍ଡାଲଠୁ ମୁହଁ ଫେରାଇ ନେଇଛନ୍ତି ଉଭୟ କଳାକାର। ଖାଲି ସେତିକି ନୁହେଁ, ପାର୍ଟି ନ ଛାଡ଼ିବାକୁ ନାଣ୍ଡୁ ଧଳ ତାଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗରେ ଖଣ୍ଡଗିରି ଥାନାରେ ସାଇଙ୍କ ମା ଏତଲା ଦେବା ପରେ ଅଡୁଆ ଭିତରେ ଛନ୍ଦି ହୋଇଛନ୍ତି ମାଲିକ ନାଣ୍ଡୁ ଧଳ।
ମୁଁ ବାବୁଙ୍କୁ ପୁଣି ଫୋନ୍ କରି ପଚାରିଲି, କହିଲି, ବାବୁ, ଆପଣଙ୍କ ସାଙ୍ଗରେ ମୁଁ ନେକ୍ସଟ ଇୟର୍ ଅଛି ନା ନାହିଁ? ବାବୁ ମୋତେ କହିଲେ, ହଁ ଅଛୁ, ତୁ ମୋର ପିଲା, ରହିବୁ, ଅସୁବିଧା କ'ଣ? ତ ମୁଁ କହିଲି, ବାବୁ, ଯେତିକି ବି ଆପଣ ଦରମା କରିବେ, ମୁଁ 22 ଲକ୍ଷରେ ଅଛି, ଯେତିକି ଆପଣ ଦରମା କରିବେ ମୁଁ ଆଟ୍ ଏ ଟାଇମ୍ ନେବି। ଆଇଦର 23 ହଉ, 25 ହଉ, 50 ହଉ, କୋଟି ହଉ, 5 କୋଟି ହଉ, ଯେତେ ହଉ, ଆଟ୍ ଏ ଟାଇମ୍ ନେବି, କାହିଁକିନା ମୋର ଦରକାର ଅଛି। ବାବୁ କହିଲେ ଦେଇପାରିବିନି। ମୁଁ କହିଲି, ବାବୁ, ଦେଇପାରିବିନି, ମୁଁ ଦରକାର ଅଛି। ନା, ଆମର କଥା ହେଇଛି, ମୁଁ ଦେଇପାରିବିନି, ଆଉ ଯତେ ଯିଏ ଦବ ସେଠୁ ନେଇ ଆସିବୁ, ନହେଲେ ଅସୁବିଧା କ'ଣ ଅଛି? କିନ୍ତୁ ମୁଁ କହୁଛି 5 ବର୍ଷର ଏଗ୍ରିମେଣ୍ଟ ମୁଁ କରିନି।
ସେ ଅଲାକୁ ପାଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ ବି 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ ଏମିତି ବନିଯାଇଛି, ଟଙ୍କା ଦୁଇ ତିନିଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତିପୂରଣ ହେବ ଏ ଯେତିକି ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମ କ୍ଷତିପୂରଣ ପାଇବୁ, ପାଇବୁ, ନହେଲେ ନାହିଁ।
ସେପଟେ ଅଭିନେତା ସାଇ ସତ୍ୟଜିତ ଟଙ୍କା ଲୋଭରେ ପାର୍ଟି ସହ ଚୁକ୍ତି ଖିଲାପ କରି ତୁଳସୀର କ୍ଷତି ଘଟାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଲିକ ନାଣ୍ଡୁ ଧଳ। ଏନେଇ ନାଣ୍ଡୁ ମଧ୍ୟ ଖଣ୍ଡଗିରି ଥାନାରେ ଦେଇଛନ୍ତି ପାଲଟା ଏତଲା। ଏଭଳି ସ୍ଥିତିରେ ଗତ 5 ତାରିଖରୁ ତୁଳସୀ ପେଣ୍ଡାଲ ଛାଡ଼ିଥିବା ସାଇ ପାୟଲ ଯୋଡ଼ି ଆଉ ତୁଳସୀ ଫେରୁନଥିବାରୁ ଏବେ ବିନା ସାଇ ପାୟଲ ଯୋଡ଼ିରେ ବିକଳ୍ପ କଳାକାରଙ୍କୁ ମଞ୍ଚକୁ ଉଠାଇ କାମ ଚଳାଇ ନେଉଛନ୍ତି ନାଣ୍ଡୁ ବାବୁ। ସେପଟେ ଯାତ୍ରା କଳାକାର ଓ ମାଲିକଙ୍କ ଭିତରେ ଏ ବିବାଦ ଏବେ ଅଦାଲତ ଆଡ଼କୁ ମୁହାଁଉଥିବା ବେଳେ ଏନେଇ ପାଟି ଖୋଲୁନାହାନ୍ତି ମାଲିକ ସଂଘ। ସେହିଭଳି କଳାକାର ଆସୋସିଏସନ ବି ପାଟି ଚୁପ୍ କରି ବସିଛି। ଏହା ପୂର୍ବରୁ ଜଲିଉଡ୍ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ କଳାକାର ପୀୟୂଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ସିଂହବାହିନୀ ଓ ଅପେରା ସୂର୍ଯ୍ୟମନ୍ଦିର ମଧ୍ୟରେ ଦେଖାଦେଇଥିଲା ସମାନ ଧରଣର ବିବାଦ। ଏ ମାମଲା ଏବେ ବି କୋର୍ଟରେ ଗଡୁଥିବା ବେଳେ ନାଣ୍ଡୁ ସାଇ ବିବାଦ ଏବେ କେଉଁ ମୋଡ଼ ନେଉଛି, ତା ଉପରେ ଯାତ୍ରା ପ୍ରେମୀଙ୍କ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।